ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 26 ଜାନୁଆରୀ 2021, ମଙ୍ଗଳବାର, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଏବଂ ମକର 13 ଦିନ। ଆଜି ଦିନର ତିଥି ରହିଛି ତ୍ରୟୋଦଶୀ, ରାତି 1:11 ପର୍ଯ୍ୟନ୍ତ ଏବଂ ରାତି 1:11 ପରଠାରୁ ଚତୁର୍ଦ୍ଦଶୀ ଏବଂ ଆଜି ଦିନର ନକ୍ଷତ୍ର ହେଉଛି ଆର୍ଦ୍ର ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ମିଥୁନ ଏବଂ ସୂର୍ଯ୍ୟ ରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 24 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 35 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 7ଟା ବାଜି 13 ମିନିଟ୍ରୁ ଦିନ 11ଟା ବାଜି 16 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରୁ ସନ୍ଧ୍ୟା 8ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବକାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର ବିଷୟରେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ତେବେ ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି ନୂଆ ଜାଗାରେ ନୂଆ ସାଙ୍ଗ ବନାଇ ପାରନ୍ତି। ଆଖପାଖରେ ଥିବା ଲୋକଙ୍କଠାରୁ କିଛି ସହଯୋଗ ମିଳିପାରେ। ଆଜି କିଛି ନୂଆ ଜିନିଷ କରିପାରନ୍ତି, କିନ୍ତୁ କଠିନ ପରିଶ୍ରମ କରିବା ଫଳରେ ଯାଇ ସଫଳତା ହାସଲ କରିବେ। କୌଣସି ଏକ ବାହାର କମ୍ପାନୀରୁ ଭଲ ଲାଭ ମିଳିବ ଏବଂ ଯଦି ଆପଣ କୌଣସି ବାହାର କମ୍ପାନୀରେ ଟଙ୍କା ନିବେଶ କରିଛନ୍ତି, ତେବେ ସେଥିରୁ ଆପଣ ଦୁଇଗୁଣା ଫେରସ୍ତ ପାଇବେ। ଆର୍ଥିକ ଅବସ୍ଥା ସମ୍ପୂର୍ଣ୍ଣ ସୁଦୃଢ଼ ରହିବ। କେହି ଜଣେ ନୂଆ ଅତିଥି ଆସିପାରନ୍ତି, ଯାହାଦ୍ୱାରା ଆଜି ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ପୁରୁଣା ସାଙ୍ଗ ଦେଖା ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। କାର୍ଯ୍ୟରେ ସୁଧାର ଆସିପାରେ। କେହି ଜଣେ ଆପଣଙ୍କୁ ଏକ ଭଲ ଉପାୟ କହିବା ଫଳରେ ଆପଣଙ୍କୁ ଏହି ଉପାୟ ଭଲ ଲାଗିବ, ଯାହା ଆପଣ କରିବେ ଓ ଉପକୃତ ମଧ୍ୟ ହେବେ। ଆଜି କିଛି ନୂଆ ଜିନିଷ କିଣିପାରନ୍ତି ଓ କିଛି ସୌକିନୀ ଖାଦ୍ୟ ମଧ୍ୟ ଖାଇପାରନ୍ତି। ଆଜି କାହା ସାଙ୍ଗରେ ବାଦ ବିବାଦ ବଢ଼ିପାରେ। ପରିବାରରେ କାହା ସାଙ୍ଗରେ ମତଭେଦ ହୋଇପାରେ। ଆଜି କିଛି ନୂଆ ଦାୟିତ୍ୱ ବଢ଼ିପାରେ। ଆପଣଙ୍କର ମାନସମ୍ମାନରେ ଆଜି ବହୁତ ଅସୁବିଧା ଆସିବ, କିନ୍ତୁ ନିଜର ଦକ୍ଷ ଓ ସହନଶୀଳ ଯୋଗୁଁ ସବୁ ଜିନିଷର ଆଜି ମୁକ୍ତି ମିଳିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି ସେମିନାର ଅଛି ଯଦି ବହୁତ ଭଲରେ ଚେଷ୍ଟା କଲେ ସେଥିରେ ସୁଫଳ ମିଳିବ। ଜୀବନସାଥୀ କୌଣସି ଏକ ଭଲ କାମ ଦେଖି ବହୁତ ପ୍ରଶଂସା କରିବେ। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନ ସମ୍ମାନ ବଢ଼ିବ। ଲୋକଙ୍କର ଆଶୀର୍ବାଦ ନେବା ସହ ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ। ବିବାହିତଙ୍କ ଜୀବନରେ ବହୁତ ଖୁସି ରହିବ ଓ ଯେଉଁମାନେ ନୂଆ ବିବାହ ହୋଇଥିବେ, ସେମାନେ ଯେଉଁ ଖୁସି ପାଇଁ ଅପେକ୍ଷା କରିଥିଲେ ସେହି ଖୁସି ଖବର ପାଇବେ। ଆର୍ଥିକ ସମସ୍ୟା ଦୂରେଇ ଯିବ। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। କାର୍ଯ୍ୟଭାର ବଢ଼ିବା ହେତୁ ମନରେ ଚିନ୍ତା ରହିବ। ଟଙ୍କା ଦେବା ଓ ନେବାରେ ସତର୍କ ରୁହନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ଆଜି ନିଜର ଭଲ ବ୍ୟବହାର ଓ କଥାବାର୍ତ୍ତାରେ ସମସ୍ତଙ୍କୁ ନିଜର କରିପାରିବେ। ସ୍ୱାସ୍ଥ୍ୟରେ ଟଙ୍କା ଖର୍ଚ୍ଚ ହୋଇପାରେ। କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, କାରଣ ଆଜି ସେଥିରେ ଆପଣ ବିଶ୍ୱାସ ଭାଙ୍ଗିଯିବ ଓ ଆପଣଙ୍କ ମନ ଖରାପ ରହିବ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନ ଆପଣମାନଙ୍କ ପାଇଁ ସୁଫଳ ହେବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି। ବିବାହିତଙ୍କ ଜୀବନ ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର କାମ ହେଉ ହେଉ ରହିଯିବ, ତେଣୁକରି ଜଗି ରଖି କାମ କରିବାକୁ ଚେଷ୍ଟା କରନ୍ତୁ। ଗୁରୁଜନମାନଙ୍କର ଶୁଭ ଦୃଷ୍ଟି ରଖିଥିବା ହେତୁ ମାନ ଓ ସମ୍ମାନ ବଢ଼ିବ।
ତାହା ସହିତ ଯଦି ନିଜର କିଛି ବ୍ୟବସାୟ ରହିଥାଏ, ତେବେ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଆପଣଙ୍କର ଏବେ ବହୁଦିନ ଧରି ଭଲରେ ଦିନ କଟିବ, କିନ୍ତୁ ଆପଣ ଯଦି କାହାର କ୍ଷତି କରିବାକୁ ଚାହିଁବେ, ତେବେ ଆପଣ କରିଥିବା ବା ଭାବିଥିବା ଉପାୟରେ ଆପଣ ହିଁ ଫସିଯିବେ। ଆପଣ ବହୁତ ଖୁସି ରହିବେ ଓ ଘରେ କୌଣସି ଏକ ଖୁସି ଖବର ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। କୌଣସି କାମରେ ଆଜି ବହୁତ ଦୌଡ଼ାଦୌଡ଼ି ହୋଇପାରେ। ଆଜି ଆପଣଙ୍କୁ କାହାର ସାହାଯ୍ୟ ମାଗିବାକୁ ମଧ୍ୟ ପଡ଼ିପାରେ। ନକାରାତ୍ମକ ଶକ୍ତିଠାରୁ ଦୂରେଇ ରୁହନ୍ତୁ। ଖୁସି ଖବର ପାଇ ଘରେ ହସର ଲହରୀ ଖେଳିଯିବ ଓ ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଚାକିରି କରୁଥିବା ବ୍ୟକ୍ତି ତାଙ୍କର ପଦ ଉତ୍ତୀର୍ଣ୍ଣ ହୋଇପାରେ। ବ୍ୟବସାୟ କରୁଥିବା ଲୋକଙ୍କର ଲାଭ ହେବ। ଲମ୍ବା ରାଶି ମିଳୁଥିବା ରାଶିରେ ଧନ ଉପଯୋଗ କରନ୍ତୁ, ପରେ ସେଥିରେ ଭଲ ଲାଭ ପାଇବେ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତା ରହିବା ସହିତ ଦେହପୀଡ଼ା ମଧ୍ୟ ରହିବ। ଗୁରୁଜନମାନଙ୍କର କଥା ମାନନ୍ତୁ ଏବଂ ଆଶୀର୍ବାଦ ସହ କାମ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି। ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନ ଆପଣଙ୍କ ପାଇଁ ସୁଫଳ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ଆପଣଙ୍କର କିଛି ବହୁତ ବଡ଼ ଖୁସି ଖବର ମିଳିପାରେ। ଚାକିରିଆ ଲୋକେ ବହୁତ ଭଲରେ ଦିନ କାଟିବେ ଓ ଉପର ଅଫିସରଙ୍କ ସହଯୋଗ ଫଳରେ କାର୍ଯ୍ୟର ଭାର କମିଯିବ। ଆଜିର ଦିନ ଭଲରେ କଟିବ। ପୂର୍ବରୁ କରିଥିବା ଉପାୟରେ ଏବେ ଆପଣଙ୍କୁ ସଫଳତା ହେବ। ବ୍ୟବସାୟ ଆରମ୍ଭ କରିବାକୁ ଥିଲେ ଆଜି ଆରମ୍ଭ କରିପାରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଟେ। ଘରେ କିଛି ଛୋଟମୋଟ ଅସୁବିଧା ଦେଖା ଦେଇପାରେ। ଛୋଟ କଥାରେ ରାଗନ୍ତୁ ନାହିଁ। ଧୈର୍ଯ୍ୟ ଧରି କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ, ନଚେତ୍ ସବୁ କାମ ଭୁଲ ହୋଇଯିବ। ତେଣୁ ଜଗି ରଖି କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ବ୍ୟବସାୟରେ ନିଜର ଥିବା ସାଙ୍ଗଙ୍କ ପାଖରୁ ସହାୟତା ମିଳିପାରେ। ପରିବାରରେ ସମସ୍ତଙ୍କର ମନ ଆପଣ କୌଣସି ଏକ କାମ କରି ଜିତି ନେବେ ଓ ଖୁସି ରହିବେ। ଯଦି ସରକାରୀ ଚାକିରି କେଉଁଠାରେ କରିବା ପାଇଁ ଚାହୁଁଛନ୍ତି, ତେବେ ସେଥିରେ ଆଜି ସେଠାରୁ କିଛି ଖୁସି ଖବର ଆସିପାରେ। ଅଚାନକ ଧନ ମିଳିବାର ସମ୍ଭାବନା ଅଛି। ସରକାରୀ ଚାକିରି କରିଥିବା ଲୋକେ ବହୁତ ଭଲରେ ଦିନ କାଟିବେ। ବ୍ୟବସାୟରେ ବହୁତ ଲାଭ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ନିଜେ କରିଥିବା ପରିଶ୍ରମ ଦ୍ୱାରା ଯେଉଁ କାର୍ଯ୍ୟ କରିବେ, ସେହିଥିରେ ସଫଳତା ହାସଲ କରିବେ। ବ୍ୟବସାୟରେ ଭଲ ଲାଭ ହେବ। କାର୍ଯ୍ୟରେ ବହୁତ ଉନ୍ନତି ହେବ। କୌଣସି ଏକ ଗୁରୁଙ୍କଠାରୁ ଭଲ ଶିକ୍ଷା ଓ କିଛି ଛୋଟ ଛୋଟ ସମାଧାନ ମିଳିଯିବା ହେତୁ ଆପଣଙ୍କର କାମ ସହଜରେ ପୂର୍ଣ୍ଣ ହୋଇଯିବ, ସେଥିରେ ସନ୍ଦେହ ନାହିଁ। କିନ୍ତୁ ମନ ଦେଇ କାମ କରିବାକୁ ପଡ଼ିବ। ନିଜେ ବହୁ ପୂର୍ବରୁ କରିଥିବା କାମରେ ଆଜି ଫସିଯାଇପାରନ୍ତି। ସେଥିପାଇଁ ଭଲ କର୍ମ କରିବାକୁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଯଦି ଭଡ଼ା ଘରେ ରହୁଛନ୍ତି ଓ ଚାହୁଁଛନ୍ତି ଘର ବଦଳାଇବା ପାଇଁ, ତେବେ ଆଜି ଦିନ ବହୁତ ଭଲ ଅଟେ। ବ୍ୟବସାୟର କାର୍ଯ୍ୟଭାର ଅଧିକା ଥିବା ହେତୁ ମାନସିକ ଚାପରେ ରହିପାରନ୍ତି। କେହି ଜଣେ ଆଜି ସାହାଯ୍ୟର ହାତ ବଢ଼ାଇ ପାରନ୍ତି। ଏହି ସୁଯୋଗ ଆପଣ କେବେ ହେଲେ ହାତଛଡ଼ା କରିବେ ନାହିଁ। ସେଥିରେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ହୋଇଯିବ। ପୁରୁଣା ବନ୍ଧୁଙ୍କ ସାଙ୍ଗରେ ଦେଖା ହୋଇପାରେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି କାମ ସରିଯିବା ଫଳରେ ଆଜି ଆପଣ ବହୁତ ଆରାମ ଲାଭ କରିପାରିବେ। କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ। ଗାଡ଼ି ଓ ଜମି ଭଳି ଜିନିଷ ଆଜି କିଣିପାରନ୍ତି। ଏଥିରେ କୌଣସି ବାଧା ଆସିବ ନାହିଁ। ଯଦି ଆପଣଙ୍କର କୋର୍ଟ କଚେରୀରେ କିଛି ମାମଲା ରହିଥାଏ, ତେବେ ଆଜି ସେହି ଜିନିଷ ଆପଣଙ୍କର ପକ୍ଷରେ ଯାଇପାରେ ଓ ଭାଗ୍ୟ ପୁରା ସାଥ ଦେବ। ପରିବାରରେ କେହି ଲୋକ ଆଜି କଷ୍ଟ ପାଇପାରନ୍ତି। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।